କରୋନା ମହାମାରୀ ସମଗ୍ର ଭାରତବର୍ଷର ଆର୍ଥିକ ମାନଦଣ୍ଡକୁ ଦୋହଲାଇ ସାରିଲାଣି ଏବଂ ଏହି ମହାମାରୀ ସଂକ୍ରମଣରେ ସହସ୍ରାଧିକ ମୁଣ୍ଡ ମଧ୍ୟ ଗଡ଼ିଲାଣି। ସାଧାରଣ ଜନତାଙ୍କ ଧନଜୀବନକୁ ଆଖି ଆଗରେ ରଖି କେନ୍ଦ୍ର ଏବଂ ରାଜ୍ୟ ସରକାର ଏହି ବିପଦକୁ ଟଳିବା ଉଦ୍ଦେଶ୍ୟରେ ଅନେକ ନୀତି ନିୟମ ପ୍ରଣୟନ କରିବା ସହିତ ଏହାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଦୈନନ୍ଦିନ ଜନସାଧାରଣଙ୍କୁ ନିବେଦନ କରୁଥିବାର ନଜର ରହିଛି, ଯାହାଫଳରେ ଜନସାଧାରଣଙ୍କର ଏହାଦ୍ୱାରା ମଙ୍ଗଳ ହେବା ସହିତ କରୋନା ଭଳି ମହାମାରୀକୁ ଅକ୍ଳେଶରେ ପ୍ରତିହତ କରିହେବ ବୋଲି ସରକାର ଆଶା ପୋଷଣ କରିଛନ୍ତି। ଏବଂ ଅପରପକ୍ଷେ ଏହି ମହାମାରୀ ସଂଗ୍ରାମରେ ଆପାତଃ ସରକାର ଦୁଇ ଗୋଟି ଦିଗ ଉପରେ ଅଧିକ ଗୁରୁତ୍ୱାରୋପ କରିଛନ୍ତି, ବିଶେଷ କରି ସାମାଜିକ ଦୂରତା ସହ ମୁହଁରେ ମାସ୍କ ବ୍ୟବହାର ଏବଂ ସାନିଟାଇଜେସନ୍। ମାତ୍ର କରୋନା ମହାମାରୀକୁ ନେଇ ସରକାରଙ୍କର ଏକରକମ ନିଦ ହଜିଯାଇଥିବା ବେଳେ କଟକ ସହର ସିଡିଏ ଅଞ୍ଚଳର 7 ନମ୍ବର ସେକ୍ଟରରେ ଥିବା ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ଏହାକୁ ବେପରୁଆ ଢଙ୍ଗରେ ଦେଖୁଥିବାର ଅନେକ ଜ୍ୱଳନ୍ତ ଉଦାହରଣ ଲୋକଲୋଚନକୁ ଆସିଛି, ଯାହାକି ଏହା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଚରମ ଅପାରଗତାର ନଗ୍ନ ନମୁନା ବୋଲି ସାଧାରଣରେ ଆଲୋଚନା ହେବା ସହିତ ସେଠାକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀମାନେ ଯେ ଆଗାମୀ ଦିନରେ କରୋନା ଭଳି ମହାମାରୀରେ ଆକ୍ରାନ୍ତ ନ ହେବେ, ସେ କଥା କହିହେବ ନାହିଁ। କୋଭିଡ଼ ଗାଇଡ଼ଲାଇନକୁ ଏଠାରେ ଅଣଦେଖା କରୁଛନ୍ତି ଖୋଦ୍ ହସ୍ପିଟାଲ ସୂପରିଟେଣ୍ଡ। ହସ୍ପିଟାଲରେ ଏମର୍ଜେନ୍ସି ଚାଲୁଥିବା ସମୟରେ କରୋନା ପରୀକ୍ଷା ପାଇଁ ଆସୁଥିବା ବ୍ୟକ୍ତି ଏମର୍ଜେନ୍ସି ଫାଟକ ଦେଇ ପ୍ରବେଶ କରୁଛନ୍ତି। ସାଧାରଣରେ ହେଉଥିବା ଆଲୋଚନାରୁ ଜଣାପଡ଼ୁଛି। କାରଣ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କର ଅପାରଗତା ପାଇଁ ଓପିଡି ଆଉ କରୋନା ପରୀକ୍ଷା କରାଯାଉଥିବା ଭାଗଟିକୁ କୌଣସି ଉପାୟରେ ବିଭକ୍ତ କରାଯାଇ ନାହିଁ, ଯାହାଫଳରେ ଲୋକମାନେ କେଉଁପଟେ ଯିବେ ସଠିକ୍ ନିରୂପଣ କରିପାରୁନାହାନ୍ତି। କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ଼ ଏମାନଙ୍କୁ ମାର୍ଗ ଦର୍ଶାଇବା ଛାଡ଼ି ପଙ୍ଖା ତଳେ ଆରାମ କରୁଥିବାର ନଜରକୁ ଆସିଛି। ସାନିଟାଇଜ୍ କରିବା ପାଇଁ ରୋଗୀମାନଙ୍କୁ ଦିଆଯାଉନାହିଁ। ଓପିଡି ଚାଲୁଥିବା ସମୟରେ ରୋଗୀମାନେ ପ୍ରବେଶ କରୁଥିବା ଫାଟକରେ ସିକ୍ୟୁରିଟି ଗାର୍ଡ଼ର ଦର୍ଶନ ମିଳୁନାହିଁ। ଏହିଭଳି ଅନେକ ଅଭାବନୀୟ ଘଟଣା ନଜରକୁ ଆସିଛି। ସାମାଜିକ ଦୂରତା ଏଠାରେ ଖୋଦ୍ କର୍ମଚାରୀମାନେ ରଖୁନଥିବା ନଜରକୁ ଆସିଛି। କିଛି ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମଚାରୀଙ୍କର କରୋନା ଆକ୍ରାନ୍ତର ଖବର ସରକାରଙ୍କର ମୁଣ୍ଡ ବ୍ୟଥାର କାରଣ ହୋଇଥିବା ବେଳେ ଏଥିପାଇଁ ଏ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କ ଅପାରଗତା ଏବଂ ଖାମଖିଆଲ ମନୋଭାବ ଆଗାମୀ ଦିନରେ ସରକାରଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିବ ବୋଲି ପୂର୍ବାନୁମାନ କରାଯାଇଛି। ପରିଶେଷରେ ହସ୍ତଗତ ହୋଇଥିବା ଭିଜୁଆଲରେ ମହିଳା କର୍ମଚାରୀମାନଙ୍କର ମେଳି ଆଉ ସିକ୍ୟୁରିଟି ଗାର୍ଡ଼ର ଗେଟ୍ ପରିବର୍ତ୍ତେ ଆରାମ। ଅନ୍ୟପଟେ ବିନା ସାନିଟାଇଜେସନରେ ରୋଗୀଙ୍କ ଅବାଧ ପ୍ରବେଶ କୋଭିଡ୍ ଗାଇଡ଼ଲାଇନକୁ କେତେ ଦୂରର ସୁପରିଟେଣ୍ଡେଣ୍ଟ ମାନୁଛନ୍ତି, ତାହା ବେଶ୍ ଜଣାପଡ଼ୁଛି। କଟକରୁ ସୁବାସ ମହାନ୍ତିଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।